ସରକାରଙ୍କୁ ଶିମିଳିପାଳ ଚିନ୍ତା। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ସୁରକ୍ଷା ନେଇ ଆକାଉଣ୍ଟ ଜେନେରାଲକୁ ଚିଠି ଲେଖିଲେ ଗୃହ ସଚିବ ସତ୍ୟବ୍ରତ ସାହୁ। ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ପାଇଁ ଗଠନ ହେବ ନୂଆ ଫୋର୍ସ। ଗୋଟିଏ company armed force reserve APR force Similipal ସୁରକ୍ଷା ଦାୟିତ୍ୱରେ ରହିବେ। 131 ଜଣିଆ ସଶସ୍ତ୍ର ଏପିଆର୍ ଟିମ୍ ଅଭୟାରଣ୍ୟର ସୁରକ୍ଷା ଦାୟିତ୍ୱରେ ରହିବେ। ଏନେଇ ଆକାଉଣ୍ଟ ଜେନେରାଲକୁ ଚିଠି ଲେଖିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ଶିମିଳିପାଳ ବାଘ ଅଭୟାରଣ୍ୟରେ ବନ୍ୟଜନ୍ତୁଙ୍କ ଶିକାର ବଢ଼ୁଥିବାରୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତିଆରି ହେବାକୁ ଥିବା ଏହି କମ୍ପାନୀରେ ଜଣେ କମାଣ୍ଡାଣ୍ଟ, ଜଣେ ଇନ୍ସପେକ୍ଟର, ତିନି ସବ୍ ଇନ୍ସପେକ୍ଟର, ତିନି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, 30 ହାବିଲଦାର, ତିନି ଡ୍ରାଇଭର ହାବିଲଦାର, 87 ସିପାହୀ ଓ ତିନି ଡ୍ରାଇଭର ରହିବେ। ମୟୂରଭଞ୍ଜ ଏସ୍ପି ଏହାର ପ୍ରଶାସନିକ ଦାୟିତ୍ୱରେ ରହିବେ। ଏହି କମ୍ପାନୀର ସମସ୍ତ ଖର୍ଚ୍ଚ ଜଙ୍ଗଲ ଓ ପରିବେଶ ବିଭାଗ ବହନ କରିବ। କୌଣସି ଅଭୟାରଣ୍ୟ ସୁରକ୍ଷା ପାଇଁ ଗୋଟିଏ କମ୍ପାନୀ ଆର୍ମ ପୋଲିସ ନିୟୋଜିତ ହେବାରେ ଦେଶରେ ପ୍ରଥମ ଘଟଣା ବୋଲି କୁହାଯାଉଛି।
ନାଇଁ, ଆପଣ ଶିମିଳିପାଳରେ ଯେମିତି ଜାଣିଥିଲେ, ଗତ ବର୍ଷ ଦୁଇଟା ଆମ ଫରେଷ୍ଟ ଷ୍ଟାଫକୁ ହେଇଯାଇଥିଲେ, ଡେଥ୍ ହେଇଯାଇଥିଲେ because of poachers and thing. ତାପରେ ଶିମିଳିପାଳରେ ଆମର ବହୁତ it is rich ଅଛି ବାୟୋଡାଇଭର୍ସିଟିରେ, ଟାଇଗର ଅଛନ୍ତି, ଏଲିଫେଣ୍ଟ ଅଛି ଆଉ ବହୁତ ଟୁରିଷ୍ଟ ବି ଯାଉଛନ୍ତି। ତ ସେ ପ୍ରୋଟେକ୍ସନ୍ ପାଇଁ ଯେଉଁ ରେଗୁଲାର ଏପିଆର୍ ଯେଉଁଟା ଦିଆଯାଇଥିଲା, ସେଇଟା ଏତେ ତାଙ୍କ ସଂଖ୍ୟା ଟିକେ କମୁଥିଲା। ତ ଶିମିଳିପାଳର ଇମ୍ପୋର୍ଟାନ୍ସ ଦେଖିକି, କାହିଁ ଏଇଟା ଗୋଟେ ସାଙ୍ଚୁରୀ ବି, ଏଇଟା ଗୋଟେ ନ୍ୟାସନାଲ୍ ପାର୍କ, ପ୍ଲସ୍ ଏଇଟା ଗୋଟେ ବାୟୋସ୍ଫିୟର ରିଜର୍ଭ ବି। ତ ଫରେଷ୍ଟ ଡିପାର୍ଟମେଣ୍ଟ ଆମେ ହୋମ୍କୁ ରିକ୍ୱେଷ୍ଟ କରିଥିଲେ ଆଉ ଏଇଟା ମୋ ଖୁସି କଥା ଯେ ସେମାନେ ଗୋଟେ ସାଙ୍କସନ୍ କରିଛନ୍ତି, ଗୋଟେ କମ୍ପାନୀ 131 ଲୋକ ସେଥିରେ ରହିବେ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅଣ୍ଡରରେ ସେ ରହିବେ। ସେଇଟା ଏନେ କ୍ରିଏଟ୍ କରାହେଇଛି। ସେଥିରେ କିଛି କଣ୍ଡିସନ୍ସ ଅଛି। ସେ ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲରେ ରହିବେ, ତାଙ୍କ ଯେ ଏସ୍ପି ଅଛନ୍ତି ସେ ତାଙ୍କ କଣ୍ଟ୍ରୋଲରେ, କିନ୍ତୁ ଅପରେସନ୍ କଣ୍ଟ୍ରୋଲ ଯେ ଶିମିଳିପାଳର ଯେ ଫିଲ୍ଡ ଡାଇରେକ୍ଟର ତାଙ୍କ ଅଣ୍ଡରରେ ରହିବେ। ତ ଯଦି 131 ଷ୍ଟାଫ୍ ରହିଲେ ତ ଡେଫିନେଟଲି ଆମର ସମସ୍ତଙ୍କୁ ସୁବିଧା ହେବ, ଆମ ଜଙ୍ଗଲ ବଞ୍ଚିବ, ପ୍ଲସ୍ ସେ ବାୟୋସ୍ଫିୟର ରିଜର୍ଭ ବି ଗ୍ରୋ ହେବ, ପ୍ଲସ୍ ଚୋର ଯେଉଁ ମାନେ ଯେଉଁ ପୋଚର ମାନେ ଆସିଥାଏ ତାଙ୍କ ମୁଭମେଣ୍ଟରେ ଡେଫିନେଟଲି ସେଇଟା ବହୁତ ଭଲ ଷ୍ଟେପ୍ ହେବ।